ସାଙ୍ଗମାନେ, ସକାଳୁ ସକାଳୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଜୟ ଜଗନ୍ନାଥ। ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ତ ଟିକେ ଦେଖିଦିଅନ୍ତୁ, ଏଠି ନଜର ଦିଅନ୍ତୁ। ତ ଆପଣମାନେ ଦେଖିଲେ ଏଠି କ'ଣ ଚାଲିଛି ପରିସ୍ଥିତି। ପାଣି ନିଗୁଡ଼ୁଛନ୍ତି ଦେଖନ୍ତୁ, ମାନେ ପୁତ୍ରା ବୋହୂ ଆଉ ଖୁଡ଼ି ଶାଶୁ। ପାଣି କେତେ ଜୋର ବାହାରୁଛି ଦେଖନ୍ତୁ ନା, ପୁରା ପାଣି ମାନେ ବାଲ୍ଟିଟାକୁ ଶୋଇ ପକେଇକି ପାଣି ଭରା ହଉଛି। ଦେଖନ୍ତୁ ଦେଖନ୍ତୁ, ଦି ଜଣ ମତେ ଲାଗୁଛି ଝଟପଟ ହେଇକି ମାରପିଟ ଲାଗିଯିବେ। କାହିଁକି ନା ପାଣି ବାହାରୁନି, କିନ୍ତୁ ଆମ ବଡ଼ ଦିଦି ଆଉ ଆମ କାକି ଦି ଜଣ ସେଇଠି ସେଇ ପାଣିକୁ ଚାହିଁକି ବସିଛନ୍ତି ଯେ ଏଇ ପାଣିକୁ ଆମେ ନେଇକି, ହଁ, ପାଇପ୍ ପାଣିକି ଚାହିଁକି ବସିଛନ୍ତି। ଦେଖିଲା ପାଇପ୍ ପାଣି ବାହାରୁଛି ନା।
ଦେହ ଖରାପ, କୋଳତାଇବ କେତେ?
ବଡ଼ କାକି ତ ଦେହ ଖରାପ, କୋଲଟାଇବ କେତେ, ଏଇ କଥା କହୁଛନ୍ତି ଆମ ଖୁଡ଼ି ଶାଶୁ। ତ ଦେଖନ୍ତୁ, ଆପଣଙ୍କର ଦୁଃଖ କିଛି ଅଛି ତ ଜଣାନ୍ତୁ, ଜଣାନ୍ତୁ, କୁହନ୍ତୁ।
ଦୁଃଖ?
ଦୁଃଖ।
ଛାତି ଯୁଗେ ଠଉରି ହଉନି।
ଛାତି ଯୁଗେ ଠରି ହଉନି, ଦୁଃଖ ଲାଗୁଛି ଏତେ। ସେଇଥିପାଇଁ ଏଇ ନିଗିଡ଼ା ପାଣିକି ଦେଖନ୍ତୁ, ପାଣି ବାହାରୁ ନାହିଁ। ଆମ ଦିଦି ବେଳେ ଲେଖା ଆସନ୍ତି, ଥରକୁ ଆସନ୍ତି, ପାଣିଟା ବାଲ୍ଟି ଶୋଇ ଦିଅନ୍ତି, ପାଣି ବେଳେ ଲେଖା ନେଇଯାଆନ୍ତି। ତ ଆଉ ଥରେ ପାଣି ବାଲ୍ଟି ଶୋଇ ଦିଅନ୍ତି, ଘଡ଼ି ପରେ ଆସନ୍ତି, ଫେର ପାଣି ନେଇଯାଆନ୍ତି। ତ ଏମିତି ପରିସ୍ଥିତି ଦେଖନ୍ତୁ ଏଠି ଆମ ଦାରୁଣ ପରିସ୍ଥିତି, ବହୁତ କଷ୍ଟ ଲାଗୁଛି ଦେଖିଲା ବେଳକୁ। କଣ କରିବା, ମାଇଲ ମାଇଲ ବାଟ ଯିବାକୁ ପଡୁଛି ଆମକୁ ପାଣି ଆଣିବା ପାଇଁ। ଦେଖନ୍ତୁ, ଆପଣମାନଙ୍କୁ ବିଶ୍ୱାସ ହଉନି ନା? ତ ଦେଖନ୍ତୁ ଏଠି କେମିତି ପାଣିର ଦାରୁଣ ପରିସ୍ଥିତି ଦେଖୁଛନ୍ତି ନା, କେତେ ଅଭାବନୀୟ ପରିସ୍ଥିତି ଆମର ଏଠିକାର, ଯାହାକି ଖୁଡ଼ି ଶାଶୁ ଆଉ ପୁତୁରା ବୋହୂ ଦି ଜଣଙ୍କ ଭିତରେ ଲାଗିଯିବ ଝଟାପଟା, ପୁରା ଘମାଘମ ଯୁଦ୍ଧ ଲାଗିଯିବ। ଯାଉ, କିନ୍ତୁ ଏ ପୁତୁରା ବୋହୂ ଟିକେ ଭଲ, ସେଥିପାଇଁ ସେ କ'ଣ କଲେ ନା କହିଲେ ମୋର ନ ନିଏ ପଛେ, କିନ୍ତୁ ଆମ ଖୁଡ଼ି ଶାଶୁକୁ ଟିକେ ଆଗେ ଦେଇଦେବା। ତ ସେଥିପାଇଁ ସେ କ'ଣ କଲେ ନା ତାଙ୍କ ନମ୍ବରଟା ପଛେ ରଖିଦେଲେ ଆଉ ଖୁଡ଼ି ଶାଶୁକୁ ଆଗେ ଦେଲେ। ତ ସେ ପଛେ ଆସିଲେ, ଆଗେ ନେଇକି ପଳେଇଗଲେ। ଦିଦି, କେତେ ସମୟ ହେଲା ଏଠି ବସିଛ, ପାଣି ଭରୁଛ?
ଗୋଟେ ଘଣ୍ଟା ଚାଲିଗଲା।
ବାପ୍ରି, ଦିଦି ଗୋଟେ ଘଣ୍ଟା ହେଲାଣି ଏଠି ବସିଛନ୍ତି, ପାଣି ଭରୁଛନ୍ତି, ଦେଖୁଛନ୍ତି ନା? ହାଇରେ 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 ହାଇରେ, ଓହୋ, ପାଣି ପାଇଁ ସମସ୍ତେ କାମର ଲେଟ୍ ଦେଖନ୍ତୁ। ସେ ତ ଯାଇଥିଲେ ଆଉ ଗୋଟେ ପାଣି ବୋହିବା ପାଇଁ, ହଁ ନା ନାଇଁ? ହଁ, ସେ ପଳେଇଲେ। ହାଇରେ, ସେ ଶୁଣୁନାହାନ୍ତି, ମୋ ଉପରେ ବହୁତ ରାଗି ଯାଇଛନ୍ତି ମତେ ଲାଗୁଛି। ଏଇ ଯାହା ସାଙ୍ଗରେ ମୁଁ ଟିକେ ଯେତେବେଳେ ପଚାରିଲି, ସେ କିଛି ଉତ୍ତର ଦେଲେନି। ତାହେଲେ ବୋଧେ ଆଜି ଦୁଃଖ ବହୁତ ଅଛି, ବୋଧେ କାନ୍ଦି କାନ୍ଦିକି ଯାଉଛନ୍ତି ମତେ ଭଳିଆ ଲାଗିଲା। ଏର କଣ ଆଉ କିଛି ଉତ୍ତର ନାହିଁ କଣ ପାଇଁ?
ଦୁଃଖ ଖାଲି ଖାଲି ରହିବ କେନେ?
ଇଏ କାହାରି ମୁଖ ଚାହାନ୍ତିନି। ଦେଖନ୍ତୁ, ଏଇ ଯାକୁ ଦେଖନ୍ତୁ, ଆମର ଇଏ ଯେ ଆମର ଗେଲି ଫୁଲି ସାନ ଯା, ତ ଦେଖନ୍ତୁ ପଳେଇ ଯାଉଛନ୍ତି କେମିତି ମୁହଁ ଲୁଚେଇକି, ତାଙ୍କୁ ଲାଜ ମାଡ଼େ।
ହଁ।
ତ ଏବେ ମୋର ବି ବହୁତ ଡେରି ହେଉଛି, ତ ଚାଲନ୍ତୁ ଦେଖିବା ଆଗକୁ ଆମ ଘରେ ଆଉ କଣ ହଉଛି। ମୋ ଫେସ୍। ତ ସାଙ୍ଗମାନେ, ଆଜି ଦେଖନ୍ତୁ ଆମେ ଶାଶୁ ସାଙ୍ଗ ହେଇକି ମୁଢ଼ି ଖାଉଛୁ, କାହିଁକି ନା ଟିକେ ଲେଟ୍ ହେଇଗଲା ମୋର। ତ ମୋ ଗାଧୋଇବା ଟାଇମକୁ ମାଙ୍କର ବି ସେଇ ଗାଧୋଇବା ଟାଇମ୍, ତ ମୋ ପୂଜା ସରିଲା ବେଳକୁ ମାଙ୍କର ବି ପୂଜା ସରିଗଲା ସାଙ୍ଗେ ସାଙ୍ଗେ। କାରଣ ଠାକୁରଙ୍କ ପାଖରେ ତ ଟିକେ ଗାଧେଇକି ଆସିଛୁ ମାନେ ପୂଜା ତ କରିବାକୁ ପଡ଼ିବ ନା। ତ ମା ବି ଆସିଲେ ଟିକେ ତୁଳସୀରେ ପାଣି ଦେଲେ। ତ ଦେଖନ୍ତୁ, ଶାଶୁ ଆମେ ସାଙ୍ଗ ହେଇକି ମୁଢ଼ି ଖାଇବା ପାଇଁ ବସିଛୁ। ସିଏ ବି କଣ ନା ଶୀତ ଦିନରେ ଆପଣମାନେ ତ ଜାଣିଥିବେ ନିହାତି ଯେ ଖରା ଯୋଉଠି ହଉଥିବ ସେଠି ଖାଇବା ପାଇଁ ବହୁତ ବଢିଆ ଲାଗେ। ତ ଶାଶୁ ବୋହୂ ଆମେ ଦି ଜଣ ଦେଖନ୍ତୁ, ଖରା ଏଇଠି ଅଛି, ତ ଏଇଠି ପଡୁଛି, ତ ସେଇଥିପାଇଁ ଆମେ ଦି ଜଣ ସାଙ୍ଗ ହେଇକି ବସିଛୁ, ଏଇଠି ଖାଉଛୁ। ବହୁତ ଖୁସି ଲାଗୁଛି। କଣ ପାଇଁ ନା ଆମେ ମୁଢ଼ି ଖାଉଛୁ। ସିଏ ବି ଦେଖନ୍ତୁ ବାଇଗଣ ଚଟୁଣି ଆଉ ଆଳୁ ଚଟୁଣି। ମୁଁ କଣ କରିଛି ନା ବାଇଗଣ ଚଟୁଣି ତାକୁ ପୋଡ଼ି ଦେଇଥିଲି ବାଇଗଣକୁ, ତା ସାଙ୍ଗରେ ଆଳୁ ସିଝେଇ ଦେଇଥିଲି। ତ ଦିଟା ମାନେ ଦିଟାକୁ ମୁଁ ଚକଟିକି ଦେଖନ୍ତୁ ଖାଉଛି, ଆଉ ବହୁତ ବଢିଆ ଲାଗୁଛି। ଦେଖନ୍ତୁ, ଏମିତି ତ କହିବାକୁ ଗଲେ ଖିଆ ଆମର ଶାଶୁଘର ଅଧା ଅଧା ସରିଗଲାଣି। ଆଉ ମା ଆମର ବହୁତ ଖୁସି ଅଛନ୍ତି ଆଜି। ତ ଆପଣମାନେ ଜାଣନ୍ତି କଣ ପାଇଁ ଏତେ ଖୁସି ଅଛନ୍ତି? ଚାଲନ୍ତୁ, ମୁଁ ନିଜେ ପଚାରି ଦଉଛି, ଆଉ ଆପଣମାନେ ଜାଣିନେବେ। ତ ମା, ଆଜି ବହୁତ ଖୁସି ଅଛ କଣ ପାଇଁ ନା ମତେ ଲାଗୁଛି ତୁମେ ତମ ଭଉଣୀଙ୍କ ଘରକୁ ଯିବ, ସେଥିପାଇଁ ବହୁତ ଖୁସି ଅଛ।
ହଁ, ଭଉଣୀ ଡାକୁଛି ଆଉ ମା ନାହିଁ ଆସ।
କେତେ ଖୁସି ଅଛ କୁହ? ଏତିକି ନା ନା, ତମେ ଏତିକି ଖୁସି ଅଛ ନା ଏତେ ଖୁସି ଅଛ କୁହ?
ହଁ, ବୁରେ।
ମା କହୁଛନ୍ତି ମୁଁ ବୁରେ ଖୁସି ଅଛି ପୁରା।
ବୁରେ। ହଁ, ନା ମା ନାହିଁ, ଭଉଣୀ ଗୋଟେ, ଆଉ କେତେ ହସି ଖୁସି କଥା, ତା ମନ କେତେ ଖୁସି ହେଇଯିବ।
ଆଉ ତମେ ମାଉସୀ ବି ତ ବହୁତ ଖୁସି ହେବେ, କାହିଁକିନା ତୁମେ ତାଙ୍କ ଘରକୁ ଯିବ ଏତେ ଦିନ ପରେ।
ହଁ। ହୁଁ।
କାହିଁକିନା ମାଉସୀ ବି ସେଠି ଚାହିଁକି ବସିଛନ୍ତି କେତେବେଳେ ମୋ ବଡ ଭଉଣୀ ଆସିବେ ଆମ ଘରକୁ।
ହଁ। ହଁ।
ତ ନିହାତି ମୋ ଭଉଣୀ ଯେମିତି ଖୁସି ହୁଏ, ସେମିତି ମୁଁ ବି ଯାହା ଘରକୁ ଗଲେ ଖୁସି ହୁଏ, ସେମିତି ମା ବି ତାଙ୍କ ଘରକୁ ଯିବେ, ତାଙ୍କ ଭଉଣୀଙ୍କ ଘରକୁ। ତ ମାଙ୍କର ଖୁସି ତ ବହୁତ କହିଲେ ନ ସରେ। ତାଠୁ ବେଶୀ ଖୁସି ମତେ ଲାଗୁଛି ଆମ ସେ ମାଉସୀଙ୍କର। ମୁଁ ସତ କଥା କହୁଛି, ଆମ ସେ ମାଉସୀ ବହୁତ ଭଲ। ଆପଣଙ୍କୁ ଏମିତି ଦେଖିକି ବନେଇ ଚୁନେଇକି କହୁନାହିଁ, ପ୍ରକୃତରେ ସେ ମାଉସୀ ବହୁତ ଭଲ। ଆଉ ତାଙ୍କ ଘରକୁ କେବଳ ତାଙ୍କ ଭଉଣୀ ଗଲେ ଯେ ଖୁସି ହେବେ ସେମିତି କିଛି ନୁହେଁ, ତାଙ୍କ ଘରକୁ ଯିଏ ବି ଯାଆନ୍ତୁ ସେ ବହୁତ ସମସ୍ତଙ୍କୁ ବି ଡାକନ୍ତି ଯେ ଆମ ଘରକୁ ଆସ, ଆମ ଘରକୁ ଆସ। ତ ସେ ବହୁତ ଭଲ। ଏମିତି ଦେଖନ୍ତୁ, କାହା ଘରେ କିଛି ଖାଇବା ପାଇଁ ଥାଉ କି ନଥାଉ, କିନ୍ତୁ ଯଦି ଆପଣ ପଦେ ହସିକି କଥା କହି ତାଙ୍କୁ ଡାକି ଯଦି ଖାଲି ବି ମୁଢି ଖାଇବା ପାଇଁ ଦେବେ, କିଛି ନଥାଉ ଖାଲି ଭାତ ଯଦି ଆଳୁ ଚଟଣି ଦେବେ ନା, ସେଇଥିରେ ସେ ସନ୍ତୁଷ୍ଟ ହବ। ତ ଏମିତି ହିଁ ଆମ ସେ ମାଉସୀ। ତ ଆପଣମାନେ ଯଦି ମୁଁ କେବେ ମାଉସୀଙ୍କ ଘରକୁ ଯାଏ, ତ ଆପଣଙ୍କୁ ନିହାତି ସେ ମାଉସୀଙ୍କ ସାଙ୍ଗରେ ଦେଖା କରିବି, ଭିଡ଼ିଓ କରି ଦେଖେଇବି। ତ ଆଜି ତ ମା ବହୁତ ଖୁସି ଅଛନ୍ତି। ମୁଢି ବି ମା ଖାଉନାହାନ୍ତି, କାହିଁକିନା ତାଙ୍କ ମନ ଅଛି ତାଙ୍କ ଭଉଣୀଙ୍କ ପାଖରେ। ତ ମା ଖାଲି ଅଳ୍ପ ଅଳ୍ପ ଟିକେ ନେଇକି ଖାଉଛନ୍ତି, ବେଶୀ ବେଶୀ ଖାଅ ନାଇଁ ତ ସେ ମାଉସୀ କଣ କହିବେ, କହିବେ କି ବୋହୂ ମାନେ ଦେଖ ତମ ଭଉଣୀଟାକୁ ଶୁଖେଇ ଦେଇଛନ୍ତି। ତ ଏମିତି ହିଁ କଥା। ତ ଯାଉ, ଆଜି ମା ଯିବେ, ତ ଗଲାବେଳେ ତ ମୁଁ ଆପଣଙ୍କୁ ଦେଖିବି। ତାଙ୍କ ପୁତୁରା ଆସିବାର ଅଛନ୍ତି, ତାଙ୍କ ପୁତୁରା ନେଇକି ଯିବେ, ମାନେ ଆମ ମାଉସୀଙ୍କ ବଡ ପୁଅ ନେଇକି ଯିବେ ମାଙ୍କୁ। ତ ସିଏ ଆସିଲେ ମୁଁ ଆପଣଙ୍କୁ ନିହାତି ଦେଖିବି। ତ ଏବେ ମା କେତେ ଖୁସି ଅଛନ୍ତି ଦେଖିଛନ୍ତି ତ, କହୁଛନ୍ତି ମୁଁ ବୁରେ ଖୁସି ଅଛି।
ତ ସାଙ୍ଗମାନେ, ଆପଣମାନଙ୍କୁ ମୁଁ ସକାଳେ ଦେଖୁଥିଲି ପାଣି ପାଇପ୍ରେ ପାଣି ବାହାରୁ ନଥିଲା, ତ ସେଠି କ'ଣ ପରିସ୍ଥିତି ଚାଲିଥିଲା, କିଭଳି ପରିସ୍ଥିତି ଚାଲିଥିଲା, ସେସବୁ ତ ଆପଣଙ୍କୁ ଦେଖୁଥିଲି। କିନ୍ତୁ ଏବେ ପାଣି ପାଇପ୍ରୁ ପାଣି ବାହାରିଲାଣି। ତ ସେଇ ବାହାରିବା ଖୁସିରେ ଆମର ସେ ସାନ ଯା, ଯିଏ ମୁହଁ ଜମା ଦେଖୁନଥିଲେ କି କଥା ଅଳ୍ପ ଅଳ୍ପ କହୁଥିଲେ, ସିଏ ଏବେ କ'ଣ କ'ଣ କରିଛନ୍ତି ଚାଲନ୍ତୁ ଦେଖିବି। ତାଙ୍କ ଘରେ ସବୁଆଡ଼େ ପାଣି ଚଲାଚଲ ପୁରା। ତ ସେଇ ଚଲାଚଲଟା କ'ଣ ଆପଣମାନଙ୍କୁ ମୁଁ ଏବେ ଦେଖେଇବି। ସାଙ୍ଗମାନେ, ଚାଲନ୍ତୁ ଆମ ସାନ ଯାଙ୍କ ଘର ଭିତରକୁ ଯିବା ଆଉ ଦେଖିବା ତାଙ୍କ ଘରେ କେତେ ସିଏ ପାଣିରେ ପୁରା ଦେଖନ୍ତୁ ଭର୍ତ୍ତି କରିଛନ୍ତି। ଦେଖୁନ, ବାଲ୍ଟି ଦିଟା ପାଣିରେ ଭର୍ତ୍ତି କରି ରଖିଛନ୍ତି। ହଣ୍ଡାଟାକୁ ବି ଦେଖନ୍ତୁ, ସିଏ ପାଣିରେ ଭର୍ତ୍ତି କରି ରଖିଛି। ତାପରେ ଏଠି ଦେଖନ୍ତୁ, ବାଲ୍ଟିକୁ ବି ଛାଡ଼ି ନେଇ ସେ ବାଲ୍ଟିରେ ବି ପାଣି ଭର୍ତ୍ତି ରଖିଛି। ଆଉ କୋଉଠି ଅନୁସନ୍ଧାନ କରିବା, ଆଉ କୋଉଠି? ଆହି ଦେଖନ୍ତୁ, ଏଠି ବି ସେ ଲୁଚେଇକି ରଖିଛି। ଦେଖନ୍ତୁ ପାଣି ଦେଖୁଛନ୍ତି ନା? ଆଉ ମତେ ଲାଗୁଛି ଆଉ କୋଉଠି ରଖିଛି। ଏଇଟା ଗୋଟେ ବାଲ୍ଟିଟାକୁ ଫୁଲ ଗଲାନି, ଏଟା କଣ ପାଇଁ ଛାଡ଼ିଲା? ୟାକୁ ବି ଫୁଲ କରିଥାନ୍ତା। ତ ଚାଲନ୍ତୁ ଦେଖିବା ସେ କେତେ ଜୋର ଆଉ ପାଣି ଭରୁଛି, କଣ କରୁଛି। ଚାଲନ୍ତୁ ଚାଲନ୍ତୁ। କାଇଁ ତ ନଥାଉ, ପାଣି ଲୋଭ ଦେଖିକି ସେ ଆଉ ସହିପାରୁନି। ମଥାରେ ଲୁଗା ନ ରହିଲା ତ ହେଲା ତ। ହାଇ ଦେଖନ୍ତୁ କେତେ ପାଣି ସେ ନେଇକି ଯାଉଛି। ଦେଖନ୍ତୁ, ଟୋଲ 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 କରିକି ନେଇଯାଉଛି। ଅଣ୍ଟା ପଛ ପକି ଯାଉ, କିନ୍ତୁ ପାଣିଟା ଘରେ ଥାଉ। ଏଇଟା ସତ କଥା, ପାଣି ତ ଜୀବନ ନା। ଦେଖିଲେ ମଜା କେମିତି? ହଁ, ପାଣି ନହେଲେ ବଞ୍ଚିବେ କେମିତିକା? ତେଣୁ ମଜା କେମିତି ଦେଖୁଛନ୍ତି, ପାଣି ନେଇକି ଧୀରେ ଧୀରେ। ନିଅ ତମ ବ୍ୟାଗ ନିଅ। ଆଉ ଗୋଟେ କଥା କହୁ ଜାଣିଛ, ତୁମେ ତ ଯିବ, ମତେ ତ ଜମା ଭଲ ଲାଗୁନି କି ଦିଦିକୁ ବି ଭଲ ଲାଗୁନି। ଆଉ ବେଶୀ ଦିନ ରହିବନି ହେଲା, ଶୀଘ୍ର ପଳେଇ ଆସିବ। ବେଶୀ ରହିବନି।
କହିଲ ଭାଉଜ ପଳେଇଗଲ ନା କଣ କହୁଛ? ହଁ, ପଳେଇବା ପାଇଁ ତମକୁ ଇଏ ହଉ, ତମକୁ ତ ଆମେ କହୁଛେ ଯେ ରୁହ, ଆମ ଘରେ ଖାଇବ। ଆମ ଘରେ କଣ ଖାଇବା ପାଇଁ ନା କଣ? ଆମର ତ କହୁଛି ସ୍ପେଶାଲ ସବୁ ଆଜି ହଉଛି, ଖାଇବ। ତମ ମାଉସୀକି ନେଇକି ଯିବ, ପୁରା ବ୍ୟସ୍ତ ହେଇଗଲଣି। ଆଉ ମା ତ କ୍ରିକେଟ ଖେଳ।
କ୍ରିକେଟ ଖେଳ ଅଛି, ପଳେଇ।
ହଁ, ଆମ ଇଏ ଦେଉରା ମାଉସୀ ଶାଶୁଙ୍କ ପୁଅ, ତ ସିଏ ନେବା ପାଇଁ ଆସିଛନ୍ତି ଆମ ମାଙ୍କୁ। ମା ବହୁତ ଖୁସି ଅଛନ୍ତି, କାହିଁକି ନା ତାଙ୍କ ଭଉଣୀ ଘରକୁ ଯିବେ ନା। ଯାହା ହେଲେ ବି ଯୋଉ ଭଉଣୀ ହେଲେ ବି ଖୁସି ହେବେ, ଯେକୌଣସି କଥାରେ ବି। ଭଉଣୀ ମାନେ ହିଁ ତ ହଉଛନ୍ତି ତାଙ୍କର ଏକମାତ୍ର ସାହା ଭରସା। ତେଣୁ ମା ଯିବେ ଏବେ ତାଙ୍କ ଭଉଣୀ ଘରକୁ। କେତେ ଖୁସି ଅଛନ୍ତି ମାକୁ ପଚାରିବା ଏଠି। ମା, କେତେ ଖୁସି ଅଛ କି ତୁମ ଭଉଣୀ ଘରକୁ ଯିବ?
ନାହିଁ, କେତେ ମୁଁ ଯାଇନି ସହରକୁ, ଗୋଟେ ଦେଖି ଆସେ।
ମା କହୁଛନ୍ତି ମୁଁ କେତେ ଖୁସି ଅଛି, କେତେ ଦିନ ହେଲା ଯାଇନାହିଁ। ହଉ ହଉ, ଯାଅ।
ଯାଉଛ ଭାଉଜ?
ହଁ। ମା ତାଙ୍କର ଦେଇଛନ୍ତି ମତେ ଅମୂଲ୍ୟ ସମ୍ପଦ, ମାନେ ତାଙ୍କର ଚାବିକାଠି ଦେଇଛନ୍ତି, ଗଲେ ପାତ୍ରେ ସେ ରଖିଥାନ୍ତୁ। ତମ ଘରେ ଯାହା ଥିବ ସବୁ କାଢିକି ଖାଇଦେବି। ବିସ୍କୁଟ ଚୁଡ଼ା ଭଜା ଯାହା ଥିବ ସେୟାକୁ ସବୁ କାଢି ଖାଇଦେବି। ତ ମା ତ ଗଲେ ତାଙ୍କ ଭଉଣୀଙ୍କ ଘରକୁ। ଭାବିଥିଲି ଏଇଠି ଖାଇବେ, କିନ୍ତୁ ଆଜି ଏଠି ଖାଇଲେନି। ତ ତାଙ୍କ ଭଉଣୀଙ୍କ ଘରୁ ଡାକରା ଆସି ତାଙ୍କ ଘରେ ଆଜି କିଛି ଖାସ ହବ, ତ ସେଇଠି ପଳେଇଲେ।
ଦିଟା ବୋହୂକୁ ପକେଇଦେବି ହଉଛି ଜୁଆଳି ଦେଇକି ନଙ୍ଗଳ ଟାଣିଲା କଣ?
କଣ କହୁଛ, କଣ କହୁଛ? ଆମ ମା ଗଲା ପରେ ତମେ କଣ କହୁଛ? ହଁ, ଆମ ଦି ବୋହୂକୁ ଶାସ୍ତି ଦେବ ନା କଣ? ହଁ।
ତାଙ୍କୁ ଦେବେନି, ଯାହା ସେ ବର୍ଜା।
ଓହୋ, ମୁଁ ସାଞ୍ଜା, ସେଥିପାଇଁ ତୁମେ ମତେ ଶାସ୍ତି ଦବ। ହଉ ରେ, ହଉ ରେ, ହଉ, ଏତେ ଭଲ ପାଉଛ ମତେ। ମା ତ ଗଲେ ଏବେ ତାଙ୍କ ଭଉଣୀଙ୍କ ଘରକୁ, ଦେଖନ୍ତୁ ବାହାରିକି ଯାଉଛନ୍ତି। ଆଉ ଆମେ ସବୁ ଏବେ ରହିଲୁ ଏକୁଟିଆ ଏକୁଟିଆ, ମାଙ୍କ ବିନା ଅଧୁରା। ଆଉ ତ ମା ଚାଲିଲେ ତାଙ୍କ ଭଉଣୀଙ୍କ ଘରକୁ କିଛି ଦିନ ପାଇଁ, ବେଶୀ ଦିନ ନୁହେଁ, କିଛି ଦିନ ପାଇଁ। ତ ଏବେ ଆମେ ବୋହୂମାନେ ଘରେ ରହିଲୁ ଏକୁଟିଆ ଏକୁଟିଆ।